ନାଟକ ଭିକ ଦମୟନ୍ତୀ କଳା ପରିଷଦ କୋଟପାଡ ଦ୍ୱାରା ମଞ୍ଚସ୍ଥ ହୋଇଛି ପଞ୍ଚପଟମାଳି ନାଟ୍ୟ ମହୋତ୍ସବର ସପ୍ତଦଶ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଅବସରରେ। ସମାଜରେ ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାର ମଣିଷ ଅଛନ୍ତି। ଜନ୍ମରୁ କେହି ରାଜା କିମ୍ବା ରଙ୍କ ଭାବରେ ଜନ୍ମ ହୋଇନଥାଏ, ଭଲ କିମ୍ବା ମନ୍ଦ ବି ହୋଇନଥାଏ। ପରିସ୍ଥିତି, ପରିବେଶ ମଣିଷକୁ ବିଭିନ୍ନ ସ୍ଥିତିକୁ ନେଇଥାଏ। ଜୀବନ ଯୁଦ୍ଧରେ ଦିନରାତି ସଂଘର୍ଷ କରି କିଏ ସଫଳ ହୋଇଥାଏ ତ କିଏ ହତାଶ ହୋଇ ପରାସ୍ତ ହୋଇଥାଏ। କିନ୍ତୁ କେହି କେହି ସବୁକିଛିକୁ ହରେଇ ଦେବା ପରେ ବି ହାରି ନଯାଇ ଭିକ୍ଷାବୃତ୍ତି ଭଳି କର୍ମକୁ ଆଦରି ବଞ୍ଚିବାର ରାହା ଖୋଜି ଚାଲିଥାନ୍ତି। ଆଉ କିଛି ସ୍ୱାର୍ଥାନ୍ଧ ମଣିଷ ବ୍ୟକ୍ତିଗତ ଜୀବନରେ ସ୍ୱାର୍ଥ ହାସଲ ପାଇଁ ଭଲମନ୍ଦର ବିଚାର ନ କରି ହତ୍ୟା, ଲୁଣ୍ଠନ, ଅତ୍ୟାଚାର, ବ୍ୟଭିଚାର ଭଳି କୁକର୍ମରେ ଲିପ୍ତ ରହି ନିମ୍ନଗାମୀ ହୋଇପଡ଼ନ୍ତି। ପରିଶେଷରେ ଯିଏ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆଦରି ନେଇ କୌଣସି ଅଦୃଶ୍ୟ ଶକ୍ତିର ଶରଣାପନ୍ନ ହୋଇ ନିଜକୁ ସୁଧାରିବାର ଚେଷ୍ଟା କରେ, ତାହେଲେ ସେ ପୂତ ପବିତ୍ର ହେବା ସାଥେ ସାଥେ ରତ୍ନାକରରୁ ବାଲ୍ମୀକି ହେଲା ଭଳି ବିଶ୍ୱ କଲ୍ୟାଣ ଯଜ୍ଞରେ ସମର୍ପିତ ହୋଇଥାଏ। ଏପରି ବାର୍ତ୍ତା ଦେଇ ଗତିଶୀଳ ହୋଇଛି ନାଟକ ଭିକ। ଦମୟନ୍ତୀ କଳା ପରିଷଦ କୋଟପାଡ ଦ୍ୱାରା ମଞ୍ଚସ୍ଥ ହୋଇଥିବା ନାଟକ ଭିକକୁ ରଚନା କରିଥିଲେ ତ୍ରୟମ୍ବକ ଦାସ ଏବଂ ନିର୍ଦ୍ଦେଶନା ଦେଇଥିଲେ ପ୍ରକାଶ ମହାନ୍ତି। ସୁଶ୍ରୀ ପ୍ରବୀଣା ଦାସ, ହିମାଂଶୁ ରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ଦାସ, ପ୍ରକାଶ ମହାନ୍ତି, ରୁଦ୍ରପ୍ରସାଦ ମାଦଳା, ଆଦ୍ୟାଶା ସେନାପତି ପ୍ରମୁଖ ଉକ୍ତ ନାଟକରେ ଅଭିନୟ କରିଥିଲେ। ରୂପସଜ୍ଜା, ମଞ୍ଚସଜ୍ଜା ଏବଂ ବିଜିଏମ୍ର ଦାୟିତ୍ୱ ନେଇଥିଲେ ସୁଶାନ୍ତ ପ୍ରଧାନ ଏବଂ ଆଲୋକ ଦାୟିତ୍ୱ ସମ୍ଭାଳିଥିଲେ ପଦ୍ମନ ଶିରା। ଚାଲନ୍ତୁ ଜାଣିବା କ'ଣ କହିଛନ୍ତି କଳାକାର। ଆଜ୍ଞା, ଆପଣଙ୍କ ପରିଚୟ?
ଚନ୍ଦ୍ରଶେଖର ଦାସ, କୋଟପାଡ଼ ଦମୟନ୍ତୀ କଳା ପରିଷଦର ଉପସଭାପତି ଦାୟିତ୍ୱ। ନାଟକ ହେଉଛି ନିଶା। ନାଟକ ବଞ୍ଚାଇବା ପାଇଁ ସଂଘର୍ଷ ଆମେ ଜାରି ରଖିଛୁ।
ମା ପଞ୍ଚପଟ ମାଳି ନାଟ୍ୟ ମହୋତ୍ସବକୁ ଆସିକିରି ଆପଣଙ୍କର ଅନୁଭୂତି?
ପଞ୍ଚପଟମାଳି ନାଟ୍ୟ ଉତ୍ସବ ସହିତ ଆମର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମର ଅନେକ ନାଟକ ଏଠି ମଞ୍ଚସ୍ଥ ହେଇସାରିଛି ଏଇ ମଞ୍ଚରେ। ଏମାନଙ୍କର ବ୍ୟବହାର ଅତି ସୁନ୍ଦର ଆଉ ଅତିଥି ସତ୍କାର ଚମତ୍କାର। ପ୍ରକୃତରେ ନାଟକ ମରି ହଜି ଗଲାବେଳେ ପଞ୍ଚପଟମାଳି ଯେଉଁ ତାଙ୍କର ସଂସ୍ଥା ନାଲକୋର, ସେ ନାଟକ ବଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, ପ୍ରଣିପାତ ଯୋଗ୍ୟ। ଆଉ ନାଟକ ଦର୍ଶକ ଆଜିକାଲି ବହୁତ କମିଗଲେଣି, ତଥାପି ପଞ୍ଚପଟମାଳି ନାଟ୍ୟ ଉତ୍ସବ ଅନୁଷ୍ଠାନ ଆଙ୍କର ବହୁତ ଚେଷ୍ଟା କରିକିରି ନାଟକକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଏମାନଙ୍କର, ସେଥିପାଇଁ ଆମେ ସାଧୁବାଦ ଦେଉଛୁ। ଆମର ଦମୟନ୍ତୀ କଳା ପରିଷଦର ଅନେକ ନାଟକ ଏଇଠି ମଞ୍ଚସ୍ଥ ହେଇଛି। ଆଜିର ଯେଉଁ ନାଟକର ରଚୟିତା ତ୍ରୟମ୍ବକ ଦାସ, ଇଏ ପ୍ରଥମରେ ଏଇଠି ଏଇ ମଞ୍ଚରେ ଦ୍ୱିତୀୟ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। ଆଉ ଯିଏ ଅଭିନେତ୍ରୀ ପ୍ରବୀଣା ଦାସ, ସିଏ ଏଇ ମଞ୍ଚରେ ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇଥିଲେ। ବର୍ତ୍ତମାନ ସେ ଅଭିନୟ କଲେ। ଆଉ ଆମର ଶ୍ରୀ ପ୍ରକାଶ ମହାନ୍ତି ଯିଏ ନିର୍ଦ୍ଦେଶକ ଅଛନ୍ତି, ସିଏ ଅନେକ ଥର ଏଇ ନାଟକ ଏଇ ମଞ୍ଚରେ ପୁରସ୍କାର ପାଇଛନ୍ତି। ଆମର ନାଟକ ଅନେକ ମଞ୍ଚସ୍ଥ ହେଇସାରିଛି।
ଆଜିର ନାଟକ ଭିକ, କ'ଣ କହିବେ ଭିକ?
ଭିକ ବର୍ତ୍ତମାନ ଆଜିକାଲି ଦୁନିଆରେ ଯାହା ଚାଲିଛି, ଯେଉଁ ଅତ୍ୟାଚାର, ଅନ୍ୟାୟ, ଆଉ ଅନ୍ୟାୟ ଅତ୍ୟାଚାର କଲା ପରେ ବି କିଛି ମଣିଷ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ଆଉ କିଛି ମଣିଷ ସୁଧାରିବା ପାଇଁ ଚେଷ୍ଟା କରି କରି ବି ସେମାନେ ଥକିଯାଆନ୍ତି, ଚେଷ୍ଟାରେ ବିଫଳ ହୁଅନ୍ତି। କିନ୍ତୁ କେତେଜଣ ସଫଳ ହୋଇ ନିଜକୁ ରତ୍ନାକରରୁ ବାଲ୍ମୀକି ସାଜି ସମାଜର ମଙ୍ଗଳ କାମ କରିବା ପାଇଁ ଚେଷ୍ଟା କରନ୍ତି। କେତେଜଣ ଯେତେ ଦୁଃଖ ଦୁର୍ଦ୍ଦଶା ଆସୁ, ସମାଜ ସହିତ ଲଢ଼େଇ କରି ଜୀବନ ସଂଘର୍ଷରେ ସେମାନେ ଆଗକୁ ବଢ଼ି ଚାଲନ୍ତି। ଏଇଟା ହେଉଛି ନାଟକର ସାରାଂଶ ଆଜିର।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପ୍ରକାଶ ମହାନ୍ତି, ଦମୟନ୍ତୀ କଳା ପରିଷଦ କୋଟପାଡ଼ର ମୁଁ ସମ୍ପାଦକ। ଆଉ ଶିଖୁଛି, ନାଟକ ଶିଖୁଛି। 95ରୁ ଓଡ଼ିଶାରେ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର, ହିନ୍ଦୀ ସିରିଏଲରେ ଅଭିନୟ କରୁଛି, ଓଡ଼ିଆ ଧାରାବାହିକରେ ବି ଅଭିନୟ କରୁଛି, କିନ୍ତୁ ଶିଖୁଛି ମୁଁ ନାଟକ।
ଇଏ ଗୋଟେ ସୁନ୍ଦର କଥା ଆପଣ କହିଲେ ଯେ ଅନେକ ଦିନର ଅନୁଭୂତି ପରେ ମଧ୍ୟ ବର୍ତ୍ତମାନ ଆପଣ କହୁଛନ୍ତି ଯେ ମୁଁ ନାଟକ ଶିଖୁଛି।
ଘଟଣା ହେଲା, ସିନେମା ସିରିଏଲରେ କି ଏଇ ଯେଉଁ ମିଡ଼ିଆରେ ଆମେ କରୁଛୁ, ଦରକାର ପଡ଼ିଲେ ବାରମ୍ବାର ରିଟେକ୍ ହେଉଛି, କିନ୍ତୁ ମଞ୍ଚରେ ରିଟେକ୍ ନାହିଁ। ପିଲାମାନେ ଯାହା ଶିଖିଥାନ୍ତି, ଯାହା ପାଟିରୁ ଥରେ ବାହାରିଗଲା, ତାର ଆଉ ଭୁଲ ହେଇଗଲେ ଆଉ ସୁଧାରିବାର ନାହିଁ। ତେଣୁ ସେଇ ଭିତରେ, ଚରିତ୍ର ଭିତରେ ଆମକୁ ବୁଡ଼ିକି ରହିବାକୁ ପଡ଼ୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ସିନେମା ସିରିଏଲରେ ସେଇ ସଟ୍ ପୂର୍ବରୁ ଆବଶ୍ୟକତା ଅନୁଯାୟୀ ସମସ୍ତେ ଥିବେ, ସାହାଯ୍ୟ କରିବେ, ସେଇ ସଂଳାପ ଆମେ କହିଦେଉ, ହସ, କାନ୍ଦ, ରାଗ, ଅଭିମାନ। କିନ୍ତୁ ମଞ୍ଚରେ ଥରେ ପ୍ରବେଶ କଲା ପରେ ଶେଷ ପର୍ଯ୍ୟନ୍ତ ସେଇ ଚରିତ୍ରକୁ ଧରିକି ବୋହିବାକୁ ପଡ଼େ। ତେଣୁ ଓଡ଼ିଶା ମାଟିର ଯେଉଁ ମଞ୍ଚ କଳାକାରମାନେ ପୂର୍ବସୂରୀଗଣ ଅଛନ୍ତି, ସେମାନେ ଯାହା ଶିକ୍ଷା ଦେଇ ଯାଇଛନ୍ତି ଓଡ଼ିଶା ପାଇଁ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଏଇ ମଞ୍ଚରୁ। ତାଙ୍କଠୁ ଆମେ ଶିଖିବାର ଚେଷ୍ଟା କରୁଛୁ, ତାଙ୍କର ଆଶୀର୍ବାଦରେ ଆମେ ଶିଖୁଛୁ। ଆଗକୁ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ସେମାନେ ଯଦି କିଛି ଶିଖିପାରିବେ, କିଛି କରିପାରିବେ, ତାହେଲେ ଆମେ ଆମର ଜୀବନ ଧନ୍ୟ ମନେ କରିବୁ। ନିଶ୍ଚିତ ଭାବେ ଏଇଟା ମୋ ପାଇଁ ଗର୍ବର ବିଷୟ। ଦମୟନ୍ତୀ କଳା ପରିଷଦ ତରଫରୁ ଜାତୀୟ ସ୍ତରରେ ଅନେକ ନାଟକ ଅନେକ ସ୍ଥାନରେ ମୁଁ କରିଛି, ଅନେକ ସ୍ଥାନରେ ପୁରସ୍କୃତ ବି ହେଇଛୁ ଆମେ। କିନ୍ତୁ ପଞ୍ଚପଟ୍ଟମାଳି ସ୍ୱତନ୍ତ୍ର। ଏଇଠି ଓଡ଼ିଶାରୁ ବିଭିନ୍ନ ନାଟ୍ୟ ଦଳ ଅତି ଚମତ୍କାର ଭାବରେ ଆସି ପରିବେଷଣ କରନ୍ତି ଆଉ ଅତି ଉଚ୍ଚମାନର ଅଭିନୟ ଦେଖାନ୍ତି। ଆଉ ଏଇଠିର ଦର୍ଶକ ଏତେ ସୁନ୍ଦର, ଏତେ ବଢ଼ିଆ, ସେମାନେ ଶେଷ ପର୍ଯ୍ୟନ୍ତ ରହି ସତରେ ଯେମିତି ସେମାନେ ଗୋଟେ ଗୋଟେ ଚରିତ୍ର ବୋଲି ଭାବି ଶେଷ ପର୍ଯ୍ୟନ୍ତ ରହି ନାଟକ ସରିଲା ପରେ ଆସି ସମସ୍ତଙ୍କୁ ମିଶନ୍ତି, ଦେଖନ୍ତି, ଭୁଲ ଭଟକା ବି କୁହନ୍ତି, ଭଲ ହେଲେ ତାଳି ମାରନ୍ତି। ତେଣୁ ଏଇ ମଞ୍ଚରୁ ମୁଁ ଏଇ ପଞ୍ଚପଟ୍ଟମାଳିର ଯେତିକି ଦର୍ଶକ ଆସୁଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ୟା ସାଥେ ସାଥେ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ କହିବି, ମଞ୍ଚ କଳା ମରିନାହିଁ, ମଞ୍ଚ କଳା ବଞ୍ଚିଛି, ମଞ୍ଚ ବଞ୍ଚିବ, ମଞ୍ଚ ନିଶ୍ଚୟ ବଞ୍ଚିବ। ବିଶେଷ କରି ମୁଁ ଦଳର ସମସ୍ତ କଳାକାରଙ୍କୁ ଧନ୍ୟବାଦ ଦେବି। ତ୍ରୟମ୍ବକ ଦାସ, ଯିଏକି ଶିଶୁ କଳାକାର ଥିଲା, ଏବେ ନାଟ୍ୟକାର ହେଲାଣି। ଚନ୍ଦ୍ରଶେଖର ଦାସ, ତାର ଅନେକ ନାଟକ ଆମେ ଜାତୀୟ ସ୍ତରରେ କରିଛୁ। ମୋଠୁ ବଡ଼ ଯିଏ ଯତୀନ୍ଦ୍ରନାଥ ମହାପାତ୍ର ଏବଂ ମୋ ପୁଅ କୀର୍ତ୍ତି, ସମସ୍ତେ ଆମେ ମିଶିକି କରୁଛୁ। ପ୍ରବୀଣା ଦାସ ଯିଏ ଛୋଟ ଝିଅଟା, ସିଏ ବି କଲା, ଏବେ ହିରୋଇନ୍ ହେଲାଣି। ତେଣୁ ଶିଖିଲେ ମଣିଷର ଶେଷ ସୀମା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ଶିଖିବାର ଜାରି ରହିବ ଏବଂ ମରିବା ପର୍ଯ୍ୟନ୍ତ ମଣିଷ ଶିଖିଲେ ନିଶ୍ଚିତ ଭାବେ ସିଏ ସୁଦୃଢ଼ ହେବ, ଆହୁରି ଭଲ ହେବ, ଆହୁରି ଦୃଢ଼ ହେବ ନିଶ୍ଚିତ ଭାବେ।
ଆଉ ଗୋଟେ ପ୍ରଶ୍ନ। ହଁ, ଆଜି ଆପଣଙ୍କର ନାଟକ ଭିକ, ଭିକରେ ଆପଣଙ୍କର ଗୋଟେ ସଂଳାପ ଥିଲା ଯେ ସାମ୍ବାଦିକମାନଙ୍କୁ ନେଇକରି ଆମେ ବୁମ୍ ଲଗେଇକରି ବାଇଟ୍ ଦିଅ, ବାଇଟ୍ ଦିଅ, କ'ଣ କହିବେ?
ସତ କଥା ହେଲା, ମୁଁ ସାମ୍ବାଦିକମାନଙ୍କୁ ସେଲ୍ୟୁଟ୍ କରୁଛି। ସେମାନେ ଆମ ଜାତୀୟ ସ୍ତରର ଆମ ସବୁ ସମସ୍ତଙ୍କର ସେ ଚତୁର୍ଥ ସ୍ତମ୍ଭ। ସେମାନେ ଲୁକ୍କାୟିତ ଘଟଣା ସବୁକୁ ଲୋକଲୋଚନକୁ ଆଣନ୍ତି। ସୁଖ ଦୁଃଖ, ଦୁର୍ଘଟଣା ସବୁ ତଥ୍ୟକୁ ସେମାନେ ଚେଷ୍ଟା କରନ୍ତି ସୁନ୍ଦର ଭାବରେ ଉପସ୍ଥାପନ କରିବା ପାଇଁ। ତେଣୁ ଯଦି ଏଇ ମିଡ଼ିଆ, ଏଇ ମାଧ୍ୟମ ନଥାଏ, ସେଇଥିରୁ ଆମେ କହିବାକୁ ଚାହୁଁଥିଲୁ ନାଟକ ମାଧ୍ୟମରେ ଯେ ମିଡ଼ିଆ ବିନା, ଏଇ ନ୍ୟୁଜ୍ ଆଉ ଚ୍ୟାନେଲ୍ ବିନା କୌଣସି ଦେଶର ଉନ୍ନତି ହେଇପାରିବ ନାହିଁ। ଏବଂ ଆମ ଓଡ଼ିଶା, ଆମ କୋରାପୁଟର ଉନ୍ନତି ଯଦି ହେଉଛି, ତାହେଲେ ଉପସ୍ଥାପନ କରୁଥିବାରୁ ଆମର ମିଡ଼ିଆ ଭାଇମାନଙ୍କୁ ମୁଁ ସେଲ୍ୟୁଟ୍ କରୁଛି। Thank you.
ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।